ଡ୍ରୋନ୍କୁ ଆକାଶ ମାର୍ଗରୁ ଖସାଉଛନ୍ତି, ମିସାଇଲ୍ ଗୁଡ଼ିକୁ ମଧ୍ୟ ଛାରଖାର କରୁଛନ୍ତି। ତେଣୁ ପାକିସ୍ତାନ ବର୍ତ୍ତମାନ ସମୟରେ ସମ୍ମାନ ଲୋଭରେ ବା ସମ୍ମାନକୁ ବଞ୍ଚାଇବା ପାଇଁ ଯେଉଁଭଳି ଯୁଦ୍ଧଗୁଡ଼ିକ କରୁଛି, ତା ସେଭଳି କୌଣସି ବଡ଼ ଯୁଦ୍ଧ ନୁହେଁ, କାହିଁକିନା ଭାରତର ପ୍ରତିରକ୍ଷା ବିଭାଗ, ସେନା ଏତେ ଶକ୍ତିଶାଳୀ, ଗୋଟିଏ ସେକେଣ୍ଡରେ ପାକିସ୍ତାନର ଏହିସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଚୁନା କରିଦେଉଛନ୍ତି। ଏବଂ ପାକିସ୍ତାନର ଆଡ୍ଡାସ୍ଥଳୀ ଯେଉଁ ଆତଙ୍କୀମାନେ ରହୁଛନ୍ତି, ତା ଯେ କେବଳ ଟାର୍ଗେଟରେ ଅଛି ସେ କଥା ନୁହେଁ, ପାକିସ୍ତାନର ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି ବା ଯେଉଁ ଡ୍ରୋନ୍ ଗୁଡ଼ିକ ଲଞ୍ଚ ହେଉଛି, ସେଇ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ମଧ୍ୟ ଭାରତର ସେନାମାନେ ଛାରଖାର କରିଦେଇଛନ୍ତି। ବର୍ତ୍ତମାନ ପାକିସ୍ତାନ ଏକ ଘରିକା ହୋଇଯାଇଛି, ତାର କୌଣସି ପଡ଼ୋଶୀ ରାଷ୍ଟ୍ର ତାକୁ ବିଶ୍ୱାସକୁ ନେଉନାହାନ୍ତି। ଗୋଟିଏ କଥା, କେବଳ ଚୀନ ହିଁ ତାକୁ ସହାୟତା ଯୋଗାଉଛି ଏବଂ ଯେଉଁ ଚୀନକୁ ଭରସା କରି ପାକିସ୍ତାନ ମିସାଇଲ୍ ଗୁଡ଼ିକ କିଣିକି ଆଣିଥିଲା, ତା ମଧ୍ୟ ଭାରତୀୟ ସେନା ଭଣ୍ଡୁର କରିଦେଇଛନ୍ତି। ବର୍ତ୍ତମାନ ପାକିସ୍ତାନ ଅସହାୟ। ଏଭଳି ସ୍ଥିତିରେ ଯଦି ପାକିସ୍ତାନ ଆହୁରି ଦିନ ଧରିକି ଯୁଦ୍ଧ କରିବ, ତାହେଲେ ପାକିସ୍ତାନବାସୀଙ୍କର ଅହେତୁକ କ୍ଷତି ହେବ। ପାକିସ୍ତାନ ସରକାର କେବେ ମଧ୍ୟ ଚିନ୍ତା କରୁନାହାନ୍ତି, ଭାରତ ସହିତ ଯୁଦ୍ଧ କଲେ କ୍ଷତି ପାକିସ୍ତାନର, ଭାରତ ସହିତ ଯୁଦ୍ଧ କଲେ ପାକିସ୍ତାନବାସୀଙ୍କର କ୍ଷତି। ଏବଂ ଏବେ ସେଠାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ଚେନାବ ନଦୀ ଜଳ କଥା କୁହନ୍ତୁ ବା ସିନ୍ଧୁ ନଦୀ ଜଳ, ଏସବୁକୁ ଭାରତ ସରକାର ବ୍ୟାନ୍ କରିବା ପରେ ପାକିସ୍ତାନରେ ଜଳ ପାଇଁ ଲୋକମାନେ ଛଟପଟ ହେଉଛନ୍ତି। ଏବଂ ଏହି କଥା ମଧ୍ୟ କୁହାଯାଉଛି, ଆବଶ୍ୟକ ପରିମାଣରେ ଜଳ ନ ମିଳିବାରୁ ବା ପାଣି ନ ମିଳିବାରୁ ସେମାନେ କରୁଥିବା ମକା, ଧାନ ଚାଷ ଏସବୁ ମଧ୍ୟ ଛାରଖାର ହୋଇଛି। ଅର୍ଥାତ୍ ଭୁକମାରି ବା ଖାଦ୍ୟର ଅଭାବ ସେଠାରେ ପରିଲକ୍ଷିତ ହେଉଛି। ଗୁରୁତ୍ୱପୂର୍ଣ୍ଣ ମେଡିସିନ ଗୁଡ଼ିକ ଯାହା, ତା ମଧ୍ୟ ଆଉ ମହଜୁଦ ନାହିଁ। ତେଣୁ ସବୁ ଦୃଷ୍ଟିକୋଣରୁ ପାକିସ୍ତାନବାସୀ ଏବେ ପୋକ ମାଛି ଭଳି ଛଟପଟ ହେଉଛନ୍ତି। ଭାରତର ପ୍ରଚଣ୍ଡ ପ୍ରହାରରେ ଅଣ୍ଟା ସଳଖି ଛିଡ଼ା ହେବା ବର୍ତ୍ତମାନ ସମୟରେ କଷ୍ଟସାଧ୍ୟ ହୋଇପଡ଼ିଛି ପାକିସ୍ତାନ ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ପାକିସ୍ତାନ ଏବେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଉଛି ଯେ ଦୁଃସାହସର କଥା, ଭାରତର ରାଜଧାନୀ ଦିଲ୍ଲୀକୁ ମଧ୍ୟ ସେ କବ୍ଜା କରିବା ପାଇଁ ପଛଉ ନାହିଁ। ଯଦିଓ ଦିଲ୍ଲୀକୁ ଲକ୍ଷ୍ୟ କରି ଆକାଶ ମାର୍ଗରେ ଏକ ଡ୍ରୋନ୍କୁ ପଠାଇଥିଲା, କିନ୍ତୁ ଭାରତୀୟ ସେନା ତାକୁ ମଧ୍ୟ ଚୁରମାର କରିଦେଇଛି, ଭାରତୀୟ ସେନା ତାକୁ ମଧ୍ୟ ଭଣ୍ଡୁର କରିଦେଇଛି। କେବଳ ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳ ପଞ୍ଜାବ, ରାଜସ୍ଥାନ, ପୁଞ୍ଚ, ଜମ୍ମୁ କାଶ୍ମୀର ଏ କଥା ନୁହେଁ, ଭାରତର ରାଜଧାନୀ ଦିଲ୍ଲୀ ଉପରେ ମଧ୍ୟ ପାକିସ୍ତାନର ଆଖି। ଅପରପଟେ ଭାରତ ସରକାର ବେଶ ସଜାଗ। ଅମୃତସର ଭଳି ପଞ୍ଜାବର ସବୁ ଅଞ୍ଚଳଗୁଡ଼ିକୁ ରେଡ୍ ଜୋନ୍ରେ ରଖିଛନ୍ତି ସରକାର, ହାଇ ଆଲର୍ଟରେ ରଖାଯାଇଛି ଏବଂ ଲୋକଙ୍କୁ କୁହାଯାଉଛି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଇଏ ହେଉଛି ଯୁଦ୍ଧ ସମୟ, ଅତ୍ୟନ୍ତ କ୍ରୁସିଆଲ ପିରିୟଡ଼, ଜରୁରୀକାଳୀନ ସ୍ଥିତି। ଯଥାସମ୍ଭବ ଘର ଭିତରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ପରିବାର ସହିତ ରୁହନ୍ତୁ ଏବଂ ବାହାରକୁ ବାହାରନ୍ତୁ ନାହିଁ, ଏଭଳି ମଧ୍ୟ ଅପିଲ କରାଯାଉଛି। ଅପରପଟେ ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟର ସରକାରମାନେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ବୈଠକ ଡାକୁଛନ୍ତି। ଏ କ୍ରମରେ ରାଜ୍ୟ ସରକାର ମଧ୍ୟ ଆରଡିସି ଏବଂ ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ କରିଛନ୍ତି, ଆଇପିଏସ୍ ମାନଙ୍କର ଛୁଟିକୁ ବାତିଲ କରିଛନ୍ତି। ଯଥାସମ୍ଭବ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି, ଯିଏ ଯେଉଁଠି ଥିଲେ ବି, ଟ୍ରେନିଂରେ ଥିଲେ ବି ଆସିକି ଯୋଗ ଦେବା ପାଇଁ କୁହାଯାଇଛି। ପ୍ରକୃତ ଅର୍ଥ ବା ଏହାର ପଛର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ସହଯୋଗରେ ଯୁଦ୍ଧ ଭଳି ଏକ ସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ। ଯୁଦ୍ଧରେ କେବଳ ଜଣକର ବା ସେନା ଫୌଜୀମାନଙ୍କର କାମ ନୁହେଁ, ସେମାନେ ମୁହଁତୋଡ଼ ଜବାବ ଦେବେ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ସମସ୍ତ ସରକାରୀ ଅଧିକାରୀମାନେ ମଧ୍ୟ ନିଜ ନିଜ ସ୍ତରରେ ସଜାଗ ରହିବେ, ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ ତୁଲାଇବେ, ତାହେଲେ ଯାଇକି ଦେଶ ମାତୃକାର ସେବା ହେଇପାରିବ ବା ଶତ୍ରୁ ଠାରୁ ଆମେ ଦେଶକୁ ରକ୍ଷା କରିପାରିବା। ଏଥିପାଇଁ ସବୁ ସ୍ତରରେ ସବୁ ପ୍ରକାରର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିଆଯାଉଛି। ଅପରପଟେ ଆପଣ ଚିତ୍ର ଦେଖୁଛନ୍ତି ଯେ ରାତି ତମାମ ପାକିସ୍ତାନ ଅନ୍ଧାରର ସୁଯୋଗ ନେଇ ଭାରତର ଯେଉଁ ସବୁ ଅଞ୍ଚଳଗୁଡ଼ିକୁ ଡ଼୍ରୋନ ଆଟାକ କରୁଥିଲା, ସକାଳ ପାଇବା ମାତ୍ରେ ତା ସବୁ ଧ୍ୱଂସରେ ପରିଣତ ହୋଇଛି। ଅର୍ଥାତ୍ ପାକିସ୍ତାନର ସମସ୍ତ ଅସ୍ତ୍ରଶସ୍ତ୍ର ଭାରତୀୟ ସେନା ସାମ୍ନାରେ ଖେଳନା ଏବଂ ତାକୁ ଚୁନା କରିଦେଇଛି ଭାରତୀୟ ସେନା। କ୍ଷେପଣାସ୍ତ୍ର ଘାଟି କଥା କୁହନ୍ତୁ, ଲଞ୍ଚପ୍ୟାଡ୍ କଥା କୁହନ୍ତୁ ବା ଆତଙ୍କୀମାନଙ୍କର ଆଡ୍ଡାସ୍ଥଳ, ଇଏ ଦିନକୁ ଦିନ ଲୋପ ପାଉଛି। ଏ ପ୍ରଚଣ୍ଡ ପ୍ରହାର ଦେଖନ୍ତୁ ଯେ ଯେଉଁ ସବୁ ମିସାଇଲ୍ ଗୁଡ଼ିକ, ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ବ୍ୟବହାର କରୁଥିଲା ଭାରତର କିଛିଟା ସହରକୁ ଟାର୍ଗେଟ କରିକି, ତା ଭଣ୍ଡୁର ହେଇଛି ଏବଂ ଆକାଶ ମାର୍ଗରେ ମିସାଇଲ୍ ଗୁଡ଼ିକ ଉଡ଼ିଛି ସତ, କିନ୍ତୁ ଭାରତର ଯବାନମାନେ, ଭାରତର ସେନାମାନଙ୍କୁ ତା ସାମ୍ନା କରିପାରି ନାହିଁ ଏବଂ ଶେଷରେ ତାହା ସମ୍ପୂର୍ଣ୍ଣ ଭାବରେ ମାଟି ହୋଇଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସବୁ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ବିଶେଷ କରି ପାକିସ୍ତାନରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ତା ଆସ୍ତେ ଆସ୍ତେ ସରିବା ଆରମ୍ଭ ହେଲାଣି। ଇଏ ଆଉ ଗୋଟେ ବିପର୍ଯ୍ୟୟ ପାକିସ୍ତାନ ପାଇଁ।
ଯେମିତି ଆମେ ଚର୍ଚ୍ଚା କରୁଥିଲେ, ଭୁକ ମାରିବା ଭୋକର ଭୂଗୋଳ ପାକିସ୍ତାନରେ ଏବେ ଦେଖିବା ପାଇଁ ମିଳୁଛି। ଥରହର ପାକିସ୍ତାନ, ଖାଦ୍ୟ ନାହିଁ, ପାଣି ନାହିଁ, ଔଷଧ ନାହିଁ, ଏବେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ। କ'ଣ କରିବ ପାକିସ୍ତାନ? ଅପରପଟେ ପାକିସ୍ତାନବାସୀ ମଧ୍ୟ ଏବେ ଚିନ୍ତା କରୁଛନ୍ତି ଯେ ଆତଙ୍କୀ ଲଞ୍ଚ ପ୍ୟାଡ୍, ଡ଼୍ରୋନ ଲଞ୍ଚ ପ୍ୟାଡ୍ ଏସବୁ କିଛିକୁ ଭାରତର ସେନାମାନେ ଛାରଖାର କରିଦେଲେ। ନିଜର ସାମରିକ ଦିଗଗୁଡ଼ିକୁ ରକ୍ଷା କରିପାରିଲାନି ପାକିସ୍ତାନ ଏବଂ ଭାରତ ତାକୁ ମଧ୍ୟ ଧୂଳି କରିଦେଲା। ଏ ସ୍ଥଳେ କିଭଳି ଭାବରେ ଆମେ ପାକିସ୍ତାନରେ ଜୀବନ ବିତାଇବୁ, ପାକିସ୍ତାନବାସୀ ବର୍ତ୍ତମାନ ଚିନ୍ତା କଲେଣି ଏବଂ କେମିତି କେଉଁ ବାଟେ ଦେଶ ଛାଡ଼ିବେ ବର୍ତ୍ତମାନ ତାକୁ ନେଇକି ସେମାନେ ଭାଳେଣି କରୁଛନ୍ତି। ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ଭାବରେ ଦେଶବାସୀ ଆସ୍ଥା ତୁଟାଇ ସାରିଛନ୍ତି ଏବଂ ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନର ମୁହଁ ଫୁଟାଣି କମୁ ନାହିଁ ଏବଂ ଭାରତକୁ ଜବାବ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ତିଆରି କରୁଛି, କିନ୍ତୁ ସେ ଷ୍ଟ୍ରାଟେଜିର କୌଣସି ମୂଲ୍ୟ ନାହିଁ, କାହିଁକିନା ଭାରତର ସେନା ତାକୁ ଗୋଟିଏ ସେକେଣ୍ଡରେ ଭଣ୍ଡୁର କରୁଛନ୍ତି ଏବଂ ପାକିସ୍ତାନକୁ ତାର ଔକାତ ଦେଖାଉଛନ୍ତି। ଯେମିତିକି ପ୍ରଥମରୁ ଭାରତ ସରକାର ଏହି ସଂକଳ୍ପ ନେଇଛନ୍ତି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ଆଦୌ କ୍ଷମା ଦିଆଯିବ ନାହିଁ। ଆତଙ୍କୀର ପାଠଶାଳା ଖୋଲାଯାଇଛି ପାକିସ୍ତାନରେ ଏବଂ ପାକିସ୍ତାନ ସରକାର ତାକୁ ଫଣ୍ଡିଂ ଦେଉଛନ୍ତି। ଆଜି ଆଉ ଗୋଟିଏ ପୃଷ୍ଠା ମଧ୍ୟ ଯୋଡ଼ି ହୋଇଯାଇଛି ଯେ ଆଇଏମ୍ଏଫ୍ କିଭଳି ଭାବରେ ପାକିସ୍ତାନକୁ ଟଙ୍କା ଦେଉଛି ଭାରତ ସହିତ ଯୁଦ୍ଧ କରିବା ପାଇଁ, ଅସ୍ତ୍ର କିଣିବା ପାଇଁ, ଡ଼୍ରୋନ୍ କିଣିବା ପାଇଁ, ମିସାଇଲ୍ କିଣିବା ପାଇଁ, ତାକୁ ବିଶ୍ୱସ୍ତରରେ ନିନ୍ଦା କରାଯାଇଛି। ଅପରପଟେ ଆଉ ଏକ ବଡ଼ ସୂଚନା ମଧ୍ୟ ରହୁଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥା କରିବା ପାଇଁ, ଉଭୟ ରାଷ୍ଟ୍ର ଶାନ୍ତି ବଜାୟ ରଖନ୍ତୁ, କିନ୍ତୁ ସେଇ ଗୋଟିଏ କଥା କୁହାଯାଉଛି ଯେ ଭାରତ ନୁହେଁ, ପାକିସ୍ତାନ ଚାହିଁଲେ ହିଁ ଯୁଦ୍ଧ ବନ୍ଦ କରିପାରିବ, କାହିଁକିନା ପାକିସ୍ତାନ ନିଜର ସମ୍ମାନ ରକ୍ଷା କରିବା ପାଇଁ କେବଳ ଯୁଦ୍ଧ କରୁଛି, ଯାହାର କୌଣସି ଲାଭ।